ପାରୁଥିବେ, ଏପଟେ ରହିଛି ଗୋକୁଲ ବ୍ୟାରେଜ ରହିଛି, ଏଠି ରହିଛି ଠାକୁରାଣୀ ଘାଟ ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ପିତା ବାସୁଦେବ ମଥୁରାରୁ ଆଣି ଗୋପପୁରରେ ଛାଡ଼ିଥିଲେ ଏଇ ଘାଟରେ। ଚାଲନ୍ତୁ ଏବେ ସେଇ ଘାଟ ପାଖକୁ ଯାଇ ଆମେ ଦେଖିବା। ଇଏ ଗୋକୁଲ ବ୍ୟାରେଜର ଦୃଶ୍ୟ ଦେଖନ୍ତୁ, ମା ଯମୁନା ପ୍ରବାହିତ ହେଉଛନ୍ତି। ଏଇ ଘାଟରେ ବହୁତ ଗୁଡ଼ିଏ ଡଙ୍ଗା ରହିଛି, ଆପଣ ଡଙ୍ଗାରେ ବି ବୋଟିଂ କରିବାର ସୁବିଧା ରହିଛି, ବୋଟିଂ ବି କରିପାରିବେ। ଏବେ ଆମେ ରହିଛୁ ଗୋପପୁରର ସବୁଠାରୁ ପବିତ୍ର ଘାଟ ଠାକୁରାଣୀ ଘାଟରେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମଥୁରାରେ ଜନ୍ମଗ୍ରହଣ କଲେ, ଏହାପରେ ତାଙ୍କର ପିତା ବାସୁଦେବ ମଥୁରାରୁ ଆଣି ଗୋପପୁରରେ ତାଙ୍କୁ ଛାଡ଼ି ଦେଇଥିଲେ। ଏ ରହିଛି ଯମୁନା ନଦୀ। ଏହି ଯମୁନା ନଦୀ ପାର କରି ଭଗବାନ ଶ୍ରୀକୃଷ୍ଣଙ୍କର ବାପା ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଣି ଏହି ଘାଟ ମାଧ୍ୟମରେ ଗୋପପୁରରେ ଆଣି ଛାଡ଼ିଥିଲେ। ସେବେଠାରୁ ଏହି ଘାଟର ମାନ୍ୟତା ବହୁତ ରହିଛି। ଏ ହେଉଛି ସବୁଠାରୁ ପବିତ୍ର ଘାଟ। ଇଏ ରହିଛି ଠାକୁରାଣୀ ଘାଟର ପ୍ରବେଶ ଦ୍ୱାର ରହିଛି। ଠାକୁରାଣୀ ଘାଟରୁ ବହୁତ ସୁନ୍ଦର ଭ୍ୟୁ। ଏ ଘାଟରେ ଏବେ ବୋଟିଂ ହେଉଛି। ଇଏ ରହିଛି ଗୋକୁଲ ବ୍ୟାରେଜ, ମୁଁ ଆପଣଙ୍କୁ ପୂର୍ବରୁ ଦେଖାଉଥିଲି ଗୋକୁଲ ବ୍ୟାରେଜ। ସେପଟ ସାଇଡ଼ରେ ରହିଛି ମଥୁରା, ଆମେ ରହିଛୁ ଏବେ ଗୋପପୁରରେ। ଯଦି ଆପଣ ଗୋପପୁର ଆସୁଛନ୍ତି, ନିଶ୍ଚୟ ଏ ଜାଗାକୁ ଆସି ମା ଯମୁନାଙ୍କୁ ଦର୍ଶନ କରନ୍ତୁ ଏବଂ ବୋଟିଂର ସୁବିଧା ଉଠାନ୍ତୁ। ପର୍ ହେଡ଼୍ 10 ଟଙ୍କା ନେଉଛନ୍ତି ଯଦି ସେୟାରିଂ କରୁଛନ୍ତି। ଏମିତି ଯଦି ଆପଣ ନିଜେ ବୁକିଂ କରି ଯାଉଛନ୍ତି, 50ରୁ 60 ଟଙ୍କା ଲେଖା ନେବେ। ଏବଂ ଏଠି ମଧ୍ୟ ପୂଜା ପାଠ ହେଉଛି। ଦେଖିପାରୁଥିବେ, ଏଠି ଭକ୍ତମାନେ ଶାଢ଼ୀ ଗୁଡ଼ିକ ବାନ୍ଧୁଛନ୍ତି ଏବଂ ଡଙ୍ଗାରେ ସେପଟ ସାଇଡ଼ରେ ଭିଡ଼ିକି ଧରୁଛନ୍ତି। ଏହାକୁ ଚୁନରି ମନୋହର କହୁଛନ୍ତି। ଏ ଯେଉଁମାନେ କରୁଛନ୍ତି, କହୁଛନ୍ତି ଗୁଜୁରାଟରୁ ସେମାନେ ଆସିଛନ୍ତି। ଆମେ ବି ଟିକେ ପାଣି ଛିଞ୍ଚି ଦେଲେ, ଏଇ ପାଣି ଦେହରେ ପଡ଼ିଗଲେ ପବିତ୍ର ହୋଇଯାଏ। ମା ଯମୁନା, ଯମୁନା ମୈୟା କି ଜୟ, କହ୍ନୈୟାଲାଲ କି ଜୟ। ଦେଖନ୍ତୁ, ଇଏ ଠାକୁରାଣୀ ଘାଟର ଦୃଶ୍ୟ ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ ଏଠି ରହିଛି। ଆମେ ମଧ୍ୟ ବୋଟିଂର ମଜା ନେବା ପାଇଁ ବୋଟ୍ରେ ବସି ପଡ଼ିଲୁ ଠାକୁରାଣୀ ଘାଟରେ। ବହୁତ ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି।
ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ହେବା ଗୋକୁଳ ଧାମର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ରାଧେ ରାଧେ।